ହାଇ ଫ୍ରେଣ୍ଡସ୍, ଏଇ ତ ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ପାଲଟିଗଲାଣି ଯେଉଁଠିକି ଗୋଟେ ଛୋଟରୁ ବଡ଼ ପିଲାମାନେ ୟୁଟ୍ୟୁବ୍କୁ ତାଙ୍କର ଟାଇମ୍ ପାସ୍ ପାଇଁ ୟୁଜ୍ କରୁଛନ୍ତି ଆଉ ସେ ୟୁଟ୍ୟୁବ୍ ମାଧ୍ୟମରେ ଲୋକ ବି ରୋଜଗାର କରୁଛନ୍ତି। ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, ତ ଗୋଟେ ଗରିବ ପିଲାଟେ ୟୁଟ୍ୟୁବ୍ ମାଧ୍ୟମରେ ରୋଜଗାର କରି ତା'ର ଗରିବ ଅବସ୍ଥା ହଟାଇ ପାରିଛି ଏବଂ ଗୋଟେ କୋଠା ଘର ବି ନିର୍ମାଣ କରିଛି। ତ ଫ୍ରେଣ୍ଡସ୍, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଇନକମ୍ କେମିତି କରନ୍ତି, ତ ସେଇ ବିଷୟରେ ମୁଁ କହିବାକୁ ଯାଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଟିକେ ବି ମିସ୍ କରିବେ ତ ବୋଧ ହୁଏ ବୁଝିପାରିବେନି ମୋ କଥା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବାକୁ ଯାଉଛି, ମନ ଦେଇକି ଶୁଣିବେ। ତ ବନ୍ଧୁ, ୟୁଟ୍ୟୁବ୍ ଯେଉଁ ପ୍ଲାଟଫର୍ମଟି ଅଛି, ତ ସେ ପଇସା ଆଣେ କେଉଁଠୁ? ପଇସା ଆଣେ, ଆପଣ ଯେତେବେଳେ କୌଣସି ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ମଧ୍ୟରେ ଗୋଟେ ଆଡ଼ଭର୍ଟାଇଜ୍ ଚାଲେ, ସେ ଆଡ଼ଭର୍ଟାଇଜ୍ରୁ ପଇସା ଆପଣମାନେ ପାଆନ୍ତି। ଫରକ କ'ଣ ରହୁଛି? ସେ ଆଡ଼ଭର୍ଟାଇଜ୍ ଯେତେବେଳେ 100, ସପୋଜ୍ ଆପଣ ଧରି ନିଅନ୍ତୁ ସେ 100 ଟଙ୍କାଟି ଦେଲା, 100 ଟଙ୍କାରୁ 50-50, 45% ୟୁଟ୍ୟୁବ୍ ରଖେ ଆଉ 55% ଆପଣଙ୍କୁ ଦିଏ। ତ ସେଇଟା ପୁଣି ଡାଇରେକ୍ଟ ସମସ୍ତେ ଆଣିପାରିବେନି, ତା ପାଇଁ କିଛି ୟୁଟ୍ୟୁବ୍ ଗୋଟେ କ୍ରାଇଟେରିଆ କରିଛି। ପ୍ରଥମରୁ ଯେକୌଣସି ବ୍ୟକ୍ତି ୟୁଟ୍ୟୁବ୍ରେ ପକେଇଲେ ଇନକମ୍ କରିପାରୁଥିଲା। ଧୀରେ ଧୀରେ ଯେତେବେଳେ ୟୁଜର୍ସ ବଢ଼ିଲେ ଆଉ ୟୁଟ୍ୟୁବର୍ ବଢ଼ିଲେ, ସେଇ ଅନୁସାରେ ସେ କ୍ରାଇଟେରିଆ ମଧ୍ୟ ସେ ସେତିକି ହାର୍ଡ଼ କରିଦେଲା। ତ ଏବେ ଯେଉଁ କ୍ରାଇଟେରିଆ ଅଛି, ତ ନିହାତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବ୍ ଦରକାର ଆଉ ଗୋଟେ ବର୍ଷ ଭିତରେ ଆପଣ ଟୋଟାଲ୍ ଭିଡ଼ିଓ ଲୋକ ଦେଖିଥିବା ଘଣ୍ଟା ହେଉଥିବା ଦରକାର 4000 ଘଣ୍ଟା। ତାମାନେ ଗୋଟେ ବର୍ଷ ଭିତରେ, ଗୋଟେ ଦିନରେ ହେଉ କିମ୍ବା ଗୋଟେ ବର୍ଷ ମଧ୍ୟରେ 4000 ଘଣ୍ଟା ପର୍ଯ୍ୟନ୍ତ ଲୋକ ଆପଣଙ୍କ ଭିଡ଼ିଓକୁ ଦେଖୁଥିବା ଦରକାର। ଯଦି ଦେଖିଥିବେ, ତାହେଲେ ହିଁ ଆପଣ ୟୁଟ୍ୟୁବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଇନକମ୍ କରିବା। ତ ୟୁଟ୍ୟୁବ୍ରୁ ଇନକମ୍ କରିବାକୁ ଏଲିଜିବୁଲ୍ ହେଇପାରିବେ। ତ ସେଥିପାଇଁ ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟଟିଏ ଦରକାର। ଦ୍ୱିତୀୟରେ, ଜିମେଲ୍ ଆକାଉଣ୍ଟ କରିବା ପରେ ୟୁଟ୍ୟୁବରେ ଆପଣ ଗୋଟେ ଚ୍ୟାନେଲଟେ ଖୋଲିବେ। ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ ଯେ ଆଜ୍ ଜେନୁଇନ୍। ଆପଣ ଯେମିତି ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନର୍ମାଲ୍ ୟୁଟ୍ୟୁବରେ, ସେମିତି ହିଁ ଅପଲୋଡ଼ କରିବେ। ତ କିଛି ଏଥିରେ ଶିଖିବାର ଜିନିଷ ନାହିଁ। ଯଦି ବି ଶିଖିବାର ଜିନିଷ ଅଛି, ନିଶ୍ଚିନ୍ତ ଆମକୁ ଫଲୋଅପ୍ କରୁଥାନ୍ତୁ। ଆଗକୁ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ସେଇଟା ବି ଶିଖେଇବି, ୟୁଟ୍ୟୁବ୍ ପାଇଁ ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ ସେଇଟା ବି ଶିଖେଇବି। ତ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ହଁ, ଏଇ ଭିଡ଼ିଓଟୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସମ୍ପୂର୍ଣ୍ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ବୁଝିବାକୁ ଅସୁବିଧା ହେଉଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ, ନିଶ୍ଚିନ୍ତ ତାହାକୁ ଡେସ୍କ୍ରାଇବ୍ କରି ଆପଣଙ୍କୁ ଜଣାଇବି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।